ବୁଲିଯିବା କଥା ସେଦିନ ସେ କହୁ କହୁ କହିଦେଇଥିଲେ, ଆଉ ଏଇ କଥା ବି ମନରେ ଥିଲା। ଶୀତ ଋତୁ ଆସିଲା, ବୁଲିଯିବା କଥା ମନେ ପଡ଼ିଲା, ଆଉ ବାହାରି ପଡ଼ିଲେ ବୁଲାବୁଲି କରିବାକୁ। ହେଲେ ଯିବେ କୁଆଡ଼େ, ସେଇ କଥା ବି ବଡ଼ ପ୍ରଶ୍ନ ହେଇ ଛିଡ଼ା ହୋଇଥିଲା ମନ ଭିତରେ। ଗାଡ଼ି ଗଡ଼ିଲା, ଯାଉ ଯାଉ ପହଞ୍ଚିଗଲା ଦେବଗଡ଼ ଜିଲ୍ଲାରେ। ବାସ୍, ଏଇଠି ଦେବଗଡ଼ ଟାଉନ୍। ଏଇ ସ୍ଥାନରୁ ବୁଲାବୁଲି ଜାଗାଟି ମାତ୍ର 1ରୁ 1.5 କିଲୋମିଟର ହେବ, ଯାହାର ନାଁ ପ୍ରଧାନପାଟ ଜଳପ୍ରପାତ। ହଁ, ଏଇ ଦେବଗଡ଼କୁ ବି ପ୍ରପାତ ନଗରୀ ବୋଲି କୁହାଯାଏ। କାହିଁ କେଉଁ କାଳୁ ରାଜାଙ୍କ ନଅର ଏବଂ ରାଜଦରବାର ଏ ସହର ଭିତରେ ରହିଛି। ଖୁବ୍ ସୁନ୍ଦର ଏହାର ପରିବେଶ। ଦେବଗଡ଼ ସହରରୁ ଜଳପ୍ରପାତ ଆଡ଼କୁ ଆସିବା ବେଳେ ଧୀରେ ଧୀରେ ଥଣ୍ଡା ଅନୁଭବ ହୁଏ, କାରଣ ସହର ଅପେକ୍ଷା ଜଳପ୍ରପାତ ଆଡ଼କୁ ଗଛ ସଂଖ୍ୟା ବଢ଼ିବା ସହ ୱାଟରଫଲର ଶୀତଳତା ଟୁରିଷ୍ଟକୁ ଆକୃଷ୍ଟ କରେ। ଝରଣା, ପାହାଡ଼ ଏବଂ ଆଧ୍ୟାତ୍ମିକତାର ଅତୁଳନୀୟ ସମାଗମ।
ବହୁତ ହି ସୁନ୍ଦର ଏଠି ଜଳପ୍ରପାତ, ବହୁତ ମାନେ ଫୁଲ୍ ଅଫ୍ ନେଚର୍ ଏନଭାୟରମେଣ୍ଟ, ଏତେ କ୍ଲିନ୍, ଏତେ ଆର ଆବହାୱା ଏତେ ସୁନ୍ଦର, ଏତେ ପରିବେଶ ବି ଏତେ ସୁନ୍ଦର କି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସବୁଆଡ଼େ ତାର ଧ୍ୟାନ ବି ରଖାଯାଇଛି କ୍ଲିନିନେସ୍ର, ସବୁଆଡ଼େ ଡଷ୍ଟବିନ୍, ସବୁଆଡ଼େ କେତେ ସୁନ୍ଦର ସ୍ପଟ୍ ହେଇଛି ଗୋଟେ ଗୋଟେ ପିକନିକ୍ ମାନେ ଗ୍ରୁପ୍ ୱାଇଜ୍ ପିକନିକ୍ କରିବାକୁ। ଇନ୍ ସିଙ୍ଗଲ ୱାର୍ଡ଼, ଗୋଟେ ଶବ୍ଦରେ ମୁଁ କହିବାକୁ ଚାହିଁବି, ଅତି ସୁନ୍ଦର, ବହୁତ ହି ସୁନ୍ଦର ଜାଗା। ସମସ୍ତଙ୍କୁ ଥରେ ପ୍ରଧାନପାଟ ଆସିବା କଥା।
ଦେଖି ତ ନଥିଲୁ କେବେ, ତ ଆସିଲା ପରେ ଆମକୁ ଦେଖିଲୁ ବହୁତ ବଢ଼ିଆ ପ୍ଲେସ୍ ଅଛି ଆଉ ନ୍ୟାଚୁରାଲି ବହୁତ ସୁନ୍ଦର ପରିବେଶ ବି ଏଠି ଅଛି ଆଉ ଜଳପ୍ରପାତ ବି ବହୁତ ବଢ଼ିଆ ସୁନ୍ଦର ଜଳପ୍ରପାତ ବି ଅଛି ଆଉ ଉପରେ ଗୋଟେ ମନ୍ଦିର ଅଛି ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଅଛି। ମୁଁ ଏତିକି କହିବି, ବହୁତ ବଢ଼ିଆ ପ୍ଲେସ୍, ଆଟଲିଷ୍ଟ ଗୋଟେ ଥର ଆସନ୍ତୁ। ଓଡ଼ିଶାର ପ୍ରାୟ ଲୋକ ଜାଣିନାହାନ୍ତି, କିନ୍ତୁ ଗୋଟେ ଥର ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ପୁରା ଫୁଲ୍ଲି ଏନ୍ଜୟ କରିବେ ଆପଣମାନେ।
ସତରେ ସ୍ଥାନଟି ଯେତିକି ମନୋରମ ସେତିକି ଆକର୍ଷକ। ଜଳପ୍ରପାତର ପାଦଦେଶରେ ରହିଛି ଦେବଗଡ଼ର ଇଷ୍ଟଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିର। ତାଙ୍କରି ନାମ ଅନୁସାରେ ଏହି ଜଳପ୍ରପାତର ନାଁ ପ୍ରଧାନପାଟ ରଖାଯାଇଛି। କେବଳ ମା ପ୍ରଧାନ ପାଟେଶ୍ୱରୀ ନୁହନ୍ତି, ଚମକେଶ୍ୱରଙ୍କ ଅବସ୍ଥାନ ବି ଏହିଠାରେ। ଏଠାରେ ଧର୍ମୀୟ ଭାବନା ସହ ବୁଲାବୁଲିର ମଜା ନିଅନ୍ତି ପର୍ଯ୍ୟଟକ। ଚାରିପାଖରେ ଉଚ୍ଚ ପାହାଡ଼ ଆଉ ତାରି ଭିତରେ କାହିଁ କେଉଁ କାଳରୁ ବୋହି ଚାଲିଛି ଜଳପ୍ରପାତ। ଏହି ଜଳପ୍ରପାତକୁ ଲାଗି ଏକ ଗୁମ୍ଫା ସଦୃଶ ସ୍ଥାନ ରହିଛି, ଯେଉଁଠାରେ ବାଘ ଏବଂ ସାପର ପ୍ରତିମୂର୍ତ୍ତି ରହିଛି, ଯାହା ଅନେକଙ୍କ ନିକଟରେ ସତ ମିଛର ଭ୍ରମ ସୃଷ୍ଟି କରେ। ବିସ୍ତୀର୍ଣ୍ଣ ଅଞ୍ଚଳରେ ପର୍ଯ୍ୟଟକମାନେ ବୁଲାବୁଲି କରିବା ସାଙ୍ଗକୁ ବଣଭୋଜିର ମଜା ନିଅନ୍ତି ଏଠାରେ। ପ୍ରାୟତଃ 100 ଫୁଟ ଉଚ୍ଚରୁ ଏହି ଜଳପ୍ରପାତର ପାଣି ବୋହି ତଳେ ତୁଷାର ସଦୃଶ ଅନୁଭବ ହେଉଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି, ଯେମିତି ପିଇବା ପାଣି, ଟଏଲେଟ୍, ବଣଭୋଜି ପାଇଁ ପିଣ୍ଡି, ଡଷ୍ଟବିନ୍ ଇତ୍ୟାଦି। ସବୁଜ ବନାନୀ ଭିତରେ ଥିବା ଏଭଳି ଏକ ସୁନ୍ଦର ପରିବେଶ ଓଡ଼ିଶା ତଥା ଓଡ଼ିଶା ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ପ୍ରାକୃତିକ ପରିବେଶର ଭରପୁର ମଜା ଉଠାନ୍ତି ବୁଲିବାକୁ ଆସିଥିବା ଟୁରିଷ୍ଟ। ଏହି ପ୍ରଧାନପାଟ ଦେବଗଡ଼ ଜିଲ୍ଲା ଟାଉନ୍ ନିକଟରେ ହୋଇଥିବାରୁ ଏଠାକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବିଶେଷ ଅସୁବିଧା ହୋଇନଥାଏ। ସମ୍ବଲପୁରରୁ 100 କିଲୋମିଟର, ଝାରସୁଗୁଡ଼ାରୁ 100, ରାଉରକେଲାରୁ 130 କିଲୋମିଟର ପଡ଼ିବା ସହ ଅନୁଗୋଳରୁ 120 ଏବଂ ଭୁବନେଶ୍ୱରରୁ 240 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼େ।
ଆମେ ଆକ୍ଚୁଆଲି ସାଙ୍ଗସାଥି ସମସ୍ତେ ମିଶିକି ଆସିଛୁ ପିକନିକ୍ ପାଇଁ। ବହୁତ ଭଲ ଜାଗା, ନେଚରରେ ପୁରା ଭର୍ତ୍ତି ଅଛି, ୱାଟରଫଲ୍ ଅଛି ଆଉ ଏଇ ୱେଦରରେ ତ ବହୁତ ଭଲ ଲାଗୁଛି ଆଉ ସମସ୍ତେ ଆସିପାରିବେ। ଆଉ ଏଇଟା ପ୍ରଧାନପାଟ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ବହୁତ ଭଲ ଜାଗା, ନାଇସ୍ ପ୍ଲେସ୍।
ଆମେ ଭୁବନେଶ୍ୱରରୁ ଆସିଥିଲୁ, ଉତ୍କଳ ହୁଣ୍ଡାଇରୁ, ଭୁବନେଶ୍ୱର ଉତ୍କଳ ହୁଣ୍ଡାଇରୁ ଆମ ଟିମ୍ ନେଇକି ଆସିଥିଲୁ ପିକନିକ୍। ଏଠି ଆମେ ଜାଣିଥିଲୁ ବହୁତ ଭଲ ଏଠି ଗୋଟେ ଜଳପ୍ରପାତ ଅଛି, ଯାହାକି ଆମେ ଶୁଣିଥିଲୁ ଏଇଟା 1959 ଏଇଟା ଆରମ୍ଭ ହୋଇଥିଲା ଆଉ ବହୁତ ଲୋକ ଆସନ୍ତି। ମୁଁ କେବେ ବି ଆସିନଥିଲି, ମୋ ଟିମ୍ ଆସିଥିଲେ କିନ୍ତୁ ମୁଁ କେବେ ଆସିନଥିଲି। ମୁଁ ଜିନିଷଟା ଦେଖିଲା ପରେ ଲାଗିଲା ଯେ ମାନେ ଓଡ଼ିଶାରେ ବି ଏଭଳିଆ ମାନେ ଅଛି ଜିନିଷ ଦେଖିବାର ଅଛି, ଯାହାକି ଆମ ଫ୍ୟୁଚର ଜେନେରେସନ୍ ବି ଦେଖିପାରିବେ ଏଭଳିଆ ଜଳପ୍ରପାତ ଅଛି, ଯାହାକି ମାନେ ଏସବୁ ଜିନିଷ ଗୁଡ଼ାକ ଦେଖିଲେ ଆମ ମାନେ ଫିଲ୍ କରିବା ଏ ବାହାର ମାନେ ଆମେ ଯାଉଛେ ଏତେ ପଇସା ଖର୍ଚ୍ଚ କରି ବାହାରେ ଯାଇ ବୁଲିକି ଆସୁଛେ, ପଇସା ଖର୍ଚ୍ଚ ହେଉଛେ, ଏଇଠି ଯେଉଁ ଜିନିଷଟା ଅଛି ଆମେ ତା'ର ଏନ୍ଜୟ ନେଇପାରୁନେ।
ଚାଲିଛି ପିକନିକ୍ ଋତୁ। ଏହି ଋତୁରେ ବୁଲିବା ସାଙ୍ଗକୁ ଭୋଜିର ମଜା ନେଉଛନ୍ତି ଟୁରିଷ୍ଟ। ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ତଥା ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯାଇଛି। ନିଆରା ପରିବେଶ, ଚିତ୍ର ବିଚିତ୍ର ରଙ୍ଗର ସମାହାରରେ ଏହି ପ୍ରଧାନପାଟର ପରିବେଶ ମନମୋହୁଛି ସମସ୍ତଙ୍କର। ବୁଲାବୁଲି କରିବା ତଥା ପ୍ରକୃତିର ସବୁଜିମାକୁ ଉପଭୋଗ କରିବା ପାଇଁ ଏହା ଉପଯୁକ୍ତ ସ୍ଥାନ। ଯିଏ ଏଠାକୁ ଆସନ୍ତି, ମନରେ ଖୁସି ନେଇ ଫେରନ୍ତି। ହଁ, ପ୍ରଧାନପାଟ ବୁଲାବୁଲି ତ ସରିଲା, ପୁଣି ଆଉଥରେ ଆଉ ଗୋଟେ ନୂଆ ଜାଗାର ଅପେକ୍ଷା। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଓଟିଭି।